ଯେ ଆଜି ଏଇ ମଞ୍ଚରେ ଏଇଠି ଗୋଟେ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଉ। ଏଇ କ୍ରିୟାନୁଷ୍ଠାନ କମିଟି ପ୍ରଥମେ ଆମର ବଡ଼ମ୍ବା ଆଇଆଇସିଙ୍କୁ ଭେଟିକି, ବଡ଼ମ୍ବା ତହସିଲଦାରଙ୍କୁ ଭେଟିକି ଯେଉଁ ଆଜି ଗୋଟେ ଲେଖା ଦିଆଯାଉ। ଗୋ ଚାଲାଣ କରାଯାଉଥିବା ଅଞ୍ଚଳକୁ ପୁରା ତିର୍ଯକ ଭାବରେ ଯୋଗ ପୁରା ତୀକ୍ଷ୍ଣ ଦୃଷ୍ଟି ରଖାଯାଉ। ତିର୍ଯକ ଦୃଷ୍ଟି ନ ରଖି ତୀକ୍ଷ୍ଣ ଦୃଷ୍ଟି ରଖାଯାଉ। ଆମର ଟି ସେତୁ ଦେଇକି ଯେଉଁ ଗୋ ଚାଲାଣ ହେଉଥିଲା, ସେ କୌଶଳ କ୍ରମେ ଯେଉଁ ପଲ ପଲ କରିକି ଆଣୁଥିଲେ, ଆଉ ପୁରା ଗୋଠ ନ କରିକି ସେମାନେ ତିନି ଚାରୋଟି ଲେଖେ ଗାଈ ପାସ୍ କରୁଥିଲେ। ଆମେ ସେ ଟି ସେତୁ ବ୍ରିଜ୍ ଉପରେ ରହିଥିବା ସମୟରେ ତାଙ୍କୁ ଜଗିକି ପଚାରୁଥିଲୁ, କୁଆଡ଼େ ନେଇକି ଯାଉଛ, ଏ ଗାଈ କେଉଁଠିକି ଯିବ, ଏ ବାଛୁରୀ କେଉଁଠିକି ଯିବ? ତାକୁ ପଚାରିଲା ପରେ ସିଏ ମାନେ ଯେତେବେଳେ ତା ପାଟି ଖନି ମାରି ଯାଉଥିଲା, ଦୁଇ ଚାରିଟାଙ୍କୁ ବାଡ଼େଇକି ଠାଏ ଠାଏ, ମାନେ ସେଇ ଗୋରୁ ନେଇକି ଯାଉଥିବା ଯେତେବେଳେ ବ୍ରିଜ୍ ଉପରେ ଲୋକ ଥିବେ, ଠାଏ ଠାଏ ବାଡ଼େଇ ବାଡ଼େଇଲା ପରେ ସିଏ ଆଉ ଜଣେ ଦୌଡ଼ିକି ପଳେଇ ଆସୁଥିବ ଠେଙ୍ଗା ଧରି ଆମକୁ ବାଡ଼େଇବା ପାଇଁ। ବୋଲେ ଯୋଉଠି ଅଛି ସେଇଠି ଠିଆ।
ଯେଉଁ ଗୋଟେ କମିଟି ଆମେ କରିଛୁ, ବାଙ୍କି, ଆଠଗଡ଼, ତିଗିରିଆ, ବଡ଼ମ୍ବା, ବାରଙ୍ଗ, ଏଇ ଯେଉଁ ବେଲ୍ଟରେ ଗୋ ହତ୍ୟା ହେଉଛି, ଯେଉଁ କଣ୍ଟେନର ଧରା ପଡ଼ିଛି ଗୋମାଂସ ଭର୍ତ୍ତି, ତାକୁ ଆମେ ଭାରି ଉଦ୍ବେଗ ପ୍ରକାଶ କରୁଛୁ। ମିଟିଂ ହେଇଥିଲା, ଆମେ 2 ଜଣ ବସିଥିଲେ। ସରୋଜ ରଣା ମହାଶୟ ଆମର ଆଗୁଆ ବ୍ୟବସ୍ଥା କରୁଛନ୍ତି, ଦାୟିତ୍ୱ ଅଛନ୍ତି। କୁହନ୍ତୁ ସାର୍।
ଆମର ଯେଉଁ ଚୌଦ୍ୱାର ଏବଂ ବାରଙ୍ଗରେ ଯେଉଁ କଣ୍ଟେନରରେ ଗୋମାଂସ ଧରା ପଡ଼ିଲା, ସେଗୁଡ଼ା ବିଶେଷ ଭାବେ ନରସିଂହପୁର, ବଡ଼ମ୍ବା, ତିଗିରିଆ ଅଞ୍ଚଳରୁ ଯାଇକି ଧରା ପଡ଼ିଛି ବୋଲି ମିଡ଼ିଆରେ ଆସିଛି ଏବଂ ଏଇ ମର୍ମରେ ଥାନାରେ କେସ୍ ମଧ୍ୟ ହେଇଛି। ତେଣୁ ଏଥିରେ ଆମ ଅଞ୍ଚଳ ବଦନାମ ହେବା ସହିତ ଆମ ଅଞ୍ଚଳର ଗୋବଂଶ ଲୋପ ପାଇଯାଉଛି। ଗୋ ସମ୍ପଦ ଆମ ଆର୍ଥିକ ସ୍ଥିତିକୁ ମଜବୁତ କରେ। ଏଥିପାଇଁ ରେଭିନ୍ୟୁ ଅଫିସର ମାନନୀୟ ତହସିଲଦାରଙ୍କ ଅନ୍ ବିହାଫରେ ଆମେ ଆପଣଙ୍କୁ ମେମୋରାଣ୍ଡମ୍ ଦେଉଛୁ। ଆପଣ ଏବଂ ଏଥିରେ ବାବାଜୀ, ଆମର ଅବଧୂତ ବାବା, ଆଉ ଆମର ଈଶ୍ୱରୀୟ ବାବା ଏବଂ ଆମର ଅବଧୂତ ଅମୀୟ ବାବା, ସମସ୍ତେ ଏଥିରେ ଉଦ୍ବେଗ ପ୍ରକାଶ କରି ଆମେ ଆଜି ମେମୋରାଣ୍ଡମ୍ ଦେଉଛୁ, ଯେମିତି ଏଇଆ ଉପରେ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏଇ କଥାକୁ ଆଜ୍ଞା ହାତ।